ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କିଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ବାରମ୍ବାର ମୁଁ କହିଛି ଆଜ୍ଞା, ରାଶିଫଳ ଆପଣ ଶୁଣୁଛନ୍ତି, ଶୁଣୁଥିଲେ ଶୁଣିବେ, ନୂତନତ୍ୱ କିଛି ନାହିଁ। ନୂତନତ୍ୱ ହେଲା କେ ନ୍ୟୁଜ୍ରେ ଆମେ କମ୍ପ୍ୟୁଟର ବ୍ୟବହାର କରୁନୁ, ଯାହା ସୀମିତ ଜ୍ଞାନରେ ଆପଣ ପଚାରୁଛନ୍ତି କହୁଛନ୍ତି। କିନ୍ତୁ ସ୍ୱତନ୍ତ୍ରତା ହେଲା ମୁଁ କହିବାର ଯେଉଁ ମନ ଭିତରେ ଯେଉଁ ଆପଣମାନଙ୍କର ସନ୍ଦେହ ସଂଶୟ ରହିଯାଇଛି, ତାକୁ ଦୂରୀଭୂତ କରିବା ହେଲା ଏକ ଦଫା କାର୍ଯ୍ୟକ୍ରମ। କ'ଣ ନା ବରିଷ୍ଠତା ଭିତରେ କନିଷ୍ଠତାକୁ ସମ୍ମାନ ଦେବା ହେଲା ଜଗନ୍ନାଥ ସଂସ୍କୃତି। ଆପଣ ଗୋଟେ ବଡ଼ ଲୋକ ହେଇଥିବେ, ସାନ ଲୋକକୁ ନମସ୍କାର କରିବେ, ସେ କ'ଣ କହିବ? କ'ଣ ଆଜ୍ଞା ମୁଁ ଆପଣଙ୍କୁ ବୟସ ନାଇଁ ଆଜ୍ଞା, ଜଗନ୍ନାଥ ସଂସ୍କୃତି। ଆପଣ ପଚାରୁନାହାନ୍ତି, ଯେଉଁମାନେ ପୁରୀ ଯାଉଛନ୍ତି ଜଗନ୍ନାଥ ମନ୍ଦିରକୁ, କେଉଁଠିକି ଯାଇଥିଲୁ ନା ଜଗନ୍ନାଥ ମନ୍ଦିରକୁ, କି କ'ଣ ଯାତ୍ରା ଦେଖିଲୁ ନା ଜଗନ୍ନାଥ, କି ବଳଭଦ୍ର କୁଆଡ଼େ ପଳେଇଛନ୍ତି? ବଳଭଦ୍ର ବଡ଼ ଭାଇ, ପଟ୍ଟା ପାଉତି ରେକର୍ଡ଼ ଅଫ୍ ରାଇଟ୍ସ ସମ୍ପତ୍ତି ସବୁ ତାଙ୍କ ନାଁରେ, କାହିଁ ବଳଭଦ୍ରଙ୍କ ନାଁ କିଏ କହୁନାହାନ୍ତି ତ? କ୍ରୋନୋଲୋଜିକାଲି କହିଦେଉଛନ୍ତି। ପଚାରନ୍ତୁ ମୁଁ ଯାହା କହିଲି କେତେ ଦୂର ବାସ୍ତବ। ମାନେ 75 ବର୍ଷ ହେଲା, 22 ବର୍ଷ ହେଲା ଟିଭିରେ କହିଲି, 48 ବର୍ଷ ଓକିଲାତି କଲି, ମୁଁ ପଚାରିଛି ଆଜ୍ଞା କେଉଁଠି କ'ଣ ଅଛନ୍ତି, ଏମିତି କ'ଣ ପଚାରୁଛନ୍ତି ଆଜ୍ଞା? ମାନେ ଜଗନ୍ନାଥ ମନ୍ଦିର ଯାଇଛନ୍ତି, ରତ୍ନ ସିଂହାସନ ଦେଖିଲେ, ଦିଅ ହେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ମୁଁ କହିଲି ସେମିତି ଅଛନ୍ତି? ଯେଉଁ କ୍ରମିକ ସଂଖ୍ୟାଟା କହିଲେ ଯେ କ୍ରନୋଲୋଜି ଅଛନ୍ତି? ନାଇଁ ଆଜ୍ଞା, ଆପଣ ଛତିଆ ବଟ ଯାଉନାହାନ୍ତି, ଆପଣ ଯେମିତି କହୁଛନ୍ତି ସେମିତି ଅଛନ୍ତି। ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଆମେ ଗୋଟେ କହିବାର ଭାଷା, ଆମେ କହୁନେ ଯେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ, ଜଗନ୍ନାଥ ସୁଭଦ୍ରା ବଳଭଦ୍ର। ଆମେ ଗୋଟେ ପ୍ରାକ୍ଟିସ୍ ଅଭ୍ୟାସରେ ପଡ଼ିଛି ଜଗନ୍ନାଥ। ସୋ ବରିଷ୍ଠତା ଭିତରେ କନିଷ୍ଠତାକୁ ସମ୍ମାନ ଦେବା ହେଲା ଜଗନ୍ନାଥ ସଂସ୍କୃତି। ସେଇ ପରିପ୍ରେକ୍ଷୀରେ ମୁଁ କହିବି ସନ୍ଦେହ ମୋଚନ ପାଇଁ ରେସ୍ପେକ୍ଟ ଟୁ ଅଲ୍, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସେ ବଡ଼ ହଉ କି ସାନ ହଉ। ଏଇ ଜଗନ୍ନାଥ ସଂସ୍କୃତିର ମୁଖ୍ୟ ଲକ୍ଷ୍ୟ respect to all, suspect to all. ସମ୍ପତ୍ତି ହଉ, ଘରର ଆକାଉଣ୍ଟ ହଉ, ହିସାବ ନିକାଶ ହଉ, ରେସ୍ପେକ୍ଟ ଅଲ୍, ସସ୍ପେକ୍ଟ ଅଲ୍, ନହେଲେ କିଛି କରିପାରିବେନି ଆଜ୍ଞା। So respect to all, suspect to all and inspect to all. ସିଏ ଯିଏ ହଉ, ଘରର ପରିଚାଳନାର ମୁଖ୍ୟ ହୁଅନ୍ତୁ, ତାକୁ ଟିକିନିକି ଭାବେ ଇନ୍ସପେକ୍ଟ କରିବେ ବୋଲେ ସତ୍ୟତା ଲୋଚନ ହେବ। ଇଏ ହେଲା ଜଗନ୍ନାଥ ସଂସ୍କୃତି। କାହିଁକି ଜଗନ୍ନାଥ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ମାନବ ରୂପୀ କାର୍ଯ୍ୟକଳାପ କରନ୍ତି। ଜଗନ୍ନାଥ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ, ସମସ୍ତ ଗ୍ରହର ପ୍ରତୀକ। ଗୋଟିଏ ଆଖି ରବି, ଗୋଟେ ଆଖି ଚନ୍ଦ୍ର, ଲାଲ ଓଠ ମଙ୍ଗଳ, ବାମନ ରୂପଧାରୀ ବୁଧ, ପୀତବସ୍ତ୍ରଧାରୀ ବୃହସ୍ପତି, ଆକର୍ଷିତ ଚେହେରା ଶୁକ୍ର, କଳାମୁଖ ଶନି, ହାଡ଼ ଗୋଡ଼ ନଥିବା ରାହୁ କେତୁ ବୋଲି ବର୍ଣ୍ଣନା କରାହେଇଛି। ରେକର୍ଡ଼ସ୍ ଅଫ୍ ରାଇଟ୍ସ। ଆପଣ ରଥଯାତ୍ରା ଆସିବ, ଆପଣ ଦେଖୁନାହାନ୍ତି ଉତ୍କଳ ପ୍ରସଙ୍ଗ ଯେଉଁ ବିକୁଛନ୍ତି ପବ୍ଲିକ୍ ରିଲେସନ୍ IPR ଡିପାର୍ଟମେଣ୍ଟରେ, ଦେଖିବେ ସେଠି ଲେଖିଥାଉଛନ୍ତି ସମସ୍ତଙ୍କ ଆର୍ଟିକେଲ। କିନ୍ତୁ ଗୋଟେ ଆଖି ରବି ଗୋଟେ ଆଖି ଚନ୍ଦ୍ର ହେଇ ଆପଣ ଯେଉଁ କହୁଛନ୍ତି ଓକିଲ ବିରୁଦ୍ଧରେ କେସ୍ ହେବନି, ଆରକ୍ଷୀ ପୋଲିସ ଜେଲକୁ ଯିବନି, ଡାକ୍ତରକୁ ରୋଗ ହେବନି, ହାସ୍ୟାସ୍ପଦ ସେ ଉଦାହରଣ। ଜଗନ୍ନାଥଙ୍କ ଗୋଟେ ଆଖି ରବି ଗୋଟେ ଆଖି ଚନ୍ଦ୍ର ହେଲେ ମଧ୍ୟ ରାହୁ ଆଉ ରବିଙ୍କର ମିଳନକୁ ନେଇ ପରାଗ ହୁଏ। ରାହୁ ଆଉ ଚନ୍ଦ୍ର ପୂର୍ଣ୍ଣିମା ଦିନ ଗ୍ରହଣ ହୁଏ। ଯାହାର ଗୋଟା ଆଖି ରବି ଗୋଟା ଆଖି ଚନ୍ଦ୍ର, ସେଇ ଜଗନ୍ନାଥଙ୍କର ଆପଣ ଦେଖିବେ ପରାଗ ଆଉ ଗ୍ରହଣ ଦିନ ସ୍ୱତନ୍ତ୍ର ସ୍ନାନ କରାଯାଏ। ସିଏ ତିନି ପୁରୁଷକୁ ପିଣ୍ଡ ଦିଅନ୍ତି। ଆମେ ପଚାରିବା ତିନି ପୁରୁଷର ବାପା ନାଁ ନଥିବ, ଆମେ କେଉଁ ଖେଳାଳି, କେଉଁ ସିନେମା ଷ୍ଟାରକୁ ମନେ ରଖିଥିବା? ନିଜ ମାମୁଁ ଘର ତିନି ପୁରୁଷ, ବାପ ଘର ତିନି ପୁରୁଷର ନାଁ ଆମେ ଜାଣିନେ। ଆମେ ଏତେ ଦୂର ଭାବରେ ଚିନ୍ତାଶୀଳ, ସଚେତନଶୀଳ ଭାବନ୍ତୁ। ହେଲା। ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଆପଣମାନେ କ'ଣ କହୁଛନ୍ତି ଆଜ୍ଞା? ଯାଇଥିଲି ଜଗନ୍ନାଥ ମନ୍ଦିରକୁ, ଏ ଝିଅଟାକୁ ବାହା କରିବି, ପୁଅଟାକୁ ବ୍ରତ କରିବି, ଗୋଟେ କାର୍ଡ଼ ଦେଇ ଦେଇକି ପଳେଇ ଆସିଲି। ମାନେ ଅତି ମାନେ ବେଖାତିରି ମନୋଭାବରେ କ'ଣ କାର୍ଡ଼ ଦେଲା, ଦେଇ ଦେଇକି ପଳେଇ ଆଇଲି। କିନ୍ତୁ ଜଗନ୍ନାଥ ସଂସ୍କୃତିରେ ଆପଣ ମାଙ୍ଗଳିକ କାର୍ଯ୍ୟ କରୁନାହାନ୍ତି, ଖାଲି କହିବାର ବୋଲି କହୁଛନ୍ତି। ନାଇଁ ଆଜ୍ଞା, ମୁଁ ଚ୍ୟାଲେଞ୍ଜ ଦେଇ କହିବି, ମୁଁ ଆପଣଙ୍କୁ ସମାଲୋଚନା କରୁନି, କାହିଁକିନା ଏ କାର୍ଯ୍ୟକ୍ରମ ହେଲା ଆପଣଙ୍କୁ ସଚେତନ କରିବା, ସମାଲୋଚନା କରିବା ଲକ୍ଷ୍ୟ ନୁହଁ। କାହିଁକି କହିଲି, ଆପଣ ଯାଆନ୍ତୁ, ଯେତେବେଳେ ଜଗନ୍ନାଥଙ୍କୁ ଭୋଗ ଲାଗିବ, ପଚାରନ୍ତୁ ପଣ୍ଡାମାନଙ୍କୁ, ଦେଖନ୍ତୁ ଉତ୍କଳ ପ୍ରସଙ୍ଗ, ରେକର୍ଡସ୍ ଅଫ୍ ରାଇଟ୍ ଦେଖନ୍ତୁ, ନିଜେ ଯାଇ ସାକ୍ଷୀ ହିସାବରେ ଦେଖନ୍ତୁ। ଯେତେବେଳେ ଭୋଗ ହେବ, ପ୍ରଥମେ ଦ୍ୱାରପାଳ, ମନ୍ଦିରର ଦ୍ୱାରପାଳଙ୍କୁ ପୂଜା ହେବ, ତାପରେ ମନ୍ଦିରର ଥିବା ସମସ୍ତ ଦେବଦେବୀଙ୍କୁ ପୂଜା ହେବ, ତାପରେ ସୁଭଦ୍ରା, ଯିଏକି ଜଗନ୍ନାଥଙ୍କ ଅଧର, ଗୋଟେ ଲୁଗା ଟାଣି ଦିଆଯିବ, ଦର୍ଶନ ପଡ଼ିବ ନାହିଁ, ସିଏ ଖାଇବେ। ଜଗନ୍ନାଥ କିଛି ଶୁଣନ୍ତିନି ଆଜ୍ଞା, ଯାହା ଶୁଣନ୍ତି ବଳଭଦ୍ର ଜରିଆରେ। ଶ୍ରବଣ ଇନ୍ଦ୍ରିୟ ହେଲେ ବଳଭଦ୍ର। ପଣ୍ଡାମାନେ କେବଳ ବଳଭଦ୍ରଙ୍କୁ ହେଲେ, ଜଗନ୍ନାଥ କ'ଣ କେବଳ ନୟନର ପିତୁଳା ଦେଖନ୍ତି ଆଜ୍ଞା। ସୋ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଆପଣ ଯେତେବେଳେ ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି, ପ୍ରଥମେ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କୁ ଆପ୍ୟାୟିତ କରୁଛନ୍ତି, ପରିଶେଷରେ ଲବ୍ଧ ହେଲେ ଆପଣଙ୍କ ଚାଳକ, ଡ୍ରାଇଭର, ଅଧୀନସ୍ଥ କର୍ମଚାରୀମାନଙ୍କୁ ଦେଉଛନ୍ତି। ଇଏ ଜଗନ୍ନାଥ ସଂସ୍କୃତି ନାଇଁ ଆଜ୍ଞା, ଏ ସଂସ୍କୃତି ନୁହଁ, ଖାଲି ଆପଣ କହୁଛନ୍ତି। ସୋ ସଂସ୍କୃତି କଥା ମୁଁ ଆପଣଙ୍କୁ କହିବି, ଜଗନ୍ନାଥଙ୍କ ପାଖରେ ସରଳ, ତାଙ୍କ ପାଖରେ କୌଣସି ପ୍ରକାର ଭାବ ବିଚାର ନାହିଁ କି ପକ୍ଷପାତ ନାହିଁ ଆଜ୍ଞା। ଆପଣ ସାରା ମନ୍ଦିର ବୁଲି ଦିଅନ୍ତୁ ପୃଥିବୀର, ଗୋଟିଏ ଯଦି କିଏ ଦେଖେଇବ, ମୁଁ ଜ୍ୟୋତିଷ ଶାସ୍ତ୍ର ଏବଂ ଆଇନ ବ୍ୟବସାୟରୁ ସନ୍ନ୍ୟାସୀ। କ'ଣ ନା ସବୁ ମନ୍ଦିରରେ ଫୁଲମାଳରେ ଗଣ୍ଠି ପଡ଼ିବ ଆଜ୍ଞା, କିନ୍ତୁ ଜଗନ୍ନାଥଙ୍କର ପଡ଼ିବନି ଆଜ୍ଞା। ସେ ବନ୍ଧନ ମୁକ୍ତ, ଖୋଲା ଖାଲି ରଖିଦିଆଯିବ। ସେ ବନ୍ଧନ ମୁକ୍ତ, ସିଏ ଆସ୍ତିକ ଆଉ ନାସ୍ତିକ। ଆସ୍ତିକମାନଙ୍କ ପାଇଁ ହାତ ଖୋଲି ଦେଇଛନ୍ତି, ଆସ ମୋ ହୃଦୟରେ ମିଶିଯାଅ। ତାଙ୍କ ପାଖରେ ଯୁକ୍ତି ତର୍କ ନାହିଁ। ଯେଉଁମାନେ କରିବ ନାସ୍ତିକ ଅବସ୍ଥାରେ ସେ ବକ୍ସିଂ ମୁଦ୍ରାରେ ଅଛନ୍ତି। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ପଣ୍ଡାମାନେ ଦେବଦେବ ମହାଦେବ ବ୍ରହ୍ମା ବିଷ୍ଣୁ ବର୍ଣ୍ଣନା କରିପାରୁନାହାନ୍ତି। ଜଗନ୍ନାଥ ପୁରୁଷ ନା ସ୍ତ୍ରୀ? ନୋଥ ଲଗାଉଛନ୍ତି, ଅଣ୍ଟା ପାତିଆ ଲଗାଉଛନ୍ତି, ଭୂଦେବୀ ଶ୍ରୀଦେବୀ ବୋଲି ଅଛନ୍ତି, ବିମଳାଙ୍କୁ ନିଆଯାଇଛି, କ'ଣ ସିଏ ଆପଣ ତ କହିପାରିଲେନି। ଖାଲି କହିବାର ବୋଲି ଆପଣ କହୁଛନ୍ତି ଆଜ୍ଞା, ପଣ୍ଡାମାନେ ବି କହିପାରିବେନି। ତେଣୁକରି ମୋର କହିବାର ଗୋଟିଏ ଜିନିଷ ଆମେ ଜାଣିବା ଯେ ଜଗନ୍ନାଥ ମସ୍ତକରେ ଦୁବ ରଖନ୍ତି, ତାଙ୍କ ପାଖରେ ଅହଙ୍କାରର ସ୍ଥାନ ନାହିଁ। ଏଣୁ ଶରଣାପନ୍ନ ଭାବ। ଆମର ଡାହାଣ ହାତର ପାପ ବାଁ ହାତକୁ ଜଣା ନାହିଁ, ଆମେ ମସ୍ତକକୁ କ'ଣ ଛୁଇଁବା? ଆହୁରି ଆପଣ କମ୍ପ୍ଲେନ୍ କରୁଛନ୍ତି ଆମେ ଜଗନ୍ନାଥକୁ ଛୁଇଁଦେବୁ, କରିଦେବୁ। ପାଦୁକା ହେଲେ ଯଥେଷ୍ଟ ଆଜ୍ଞା। ମାନେ ଏତେ ଅପବିତ୍ର ଆମେ। ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ଏଇ ଯେଉଁ ସନ୍ଦେହ ସଂଶୟକୁ ମୋଚନ କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ତେଣୁ ଜଗନ୍ନାଥ ଷ୍ଟକ ଯଦି ଆପଣ ପଢ଼ିଲେ ସବୁ ଗ୍ରହ କାବରାଜି ହେଲା। ଜଗନ୍ନାଥ ମନ୍ଦିର ପାଖରେ ନବଗ୍ରହ ରହିଲେ, ଯଦି ଜଗନ୍ନାଥ ବୋଲେ ରହିଲେ ଆପଣ ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି, ବୁଧ ସବୁ ରହିଲେ ଆଜ୍ଞା। ତାକୁ ପଢ଼ିବେ, କିନ୍ତୁ ଆନ୍ତରିକତାର ସହିତ ପଢ଼ିବେ। ତାକୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ। ଆପଣ ତ ଦେଖିବେ ବେଳେବେଳେ ଆପଣ କହୁଛନ୍ତି ଆଜ୍ଞା ଆମର ଘରେ ତିନିଟା ମକର ରାଶି ଅଛି ଆଜ୍ଞା। ଆମେ ଥାଉ ଥିଲେ କ'ଣ ହେଲା? ଗୋଟେ ମିନିଟ୍ ତଫାତରେ ଜନ୍ମ ଆଜ୍ଞା, ଯାହାଳା ପିଲା ହେଲେ କ'ଣ ଅସୁବିଧାଟା କ'ଣ ପଚାରୁଛି? ଭଗବାନ ଗୋଟିଏ ଗଛର ଦୁଇଟି ପତ୍ର ଦୁଇଟି ଫଳ ସମାନ କରିନାହାନ୍ତି, ଆଉ ଗୋଟିଏ ବାପା ମାଆରୁ ଜନ୍ମ ହୋଇଥିବା ଭାଗ୍ୟ ସମାନ କରିଦେବେ? ହେବନି ଆଜ୍ଞା। ଯିଏ କହୁଛି ବିଭ୍ରାନ୍ତିକର ତଥ୍ୟ, ତାକୁ ସେ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଭାଗ୍ୟଫଳ କାର୍ଯ୍ୟକ୍ରମ। ମୁଁ କହିଲେ ଆପଣ ବିଶ୍ୱାସ କରିବେ? ଆପଣ କହିବେ ନାଇଁ, ପ୍ରମୋଦ ପାତ୍ର କହୁଛନ୍ତି ତ ଆମେ ମାନୁଛୁ। ନାଇଁ ଆଜ୍ଞା, justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ଆମେ କାହିଁକି ଗ୍ରହଣ କରିବା ଆଜ୍ଞା? ଓକିଲ ହିସାବରେ କହିବି, ବହିପତ୍ର ନ ଦେଖେଇଲେ ଜଷ୍ଟିସ୍ ଶୁଣିବେ?
ପୃଷ୍ଠା ଦେଖ, ପାରାଗ୍ରାଫ ଦେଖ, ପୁଣି ଆଉ ଥରେ ଗୋଟେ ସାର୍ଟିଫିକେଟ୍ ଆମେ ଦେଉଛୁ, this decision is not been overruled, ଏଇ ଡେସିସନ୍ଟା ଓଭର ରୁଲ୍ଡ ହେଇନି ବୋଲି ଦେଲେ ଯାଇ କୋର୍ଟ। ହେଲେ ଆମେ କେମିତି ଜାଣିବା? କାହିଁକି ଏକଥା ମୁଁ କହିଲି? ଆପଣ ଦେଖନ୍ତୁ ଆଜ୍ଞା, ଯଦି ଗୋଟିଏ ମିନିଟ୍ରେ ଗୋଟିଏ ମା ବାପାରୁ ଦୁଇଟି ସନ୍ତାନ ସମାନ ହେଉଥାନ୍ତା, ପଚାରୁନାହାନ୍ତି ଯିଏ ଆଧାର କାର୍ଡ଼ କରୁଛି କାହିଁକି ଥାମ୍ ଇମ୍ପ୍ରେସନ୍ ନେଉଛ? ଯଦି ଥାମ୍ ଇମ୍ପ୍ରେସନ୍ ବୃଦ୍ଧା ଆଙ୍ଗୁଠିର ଥାମ୍ ସମାନ ଥାନ୍ତା, ନେଇଥାନ୍ତେ ଆଧାର କାର୍ଡ଼ରେ, ଭୋଟର ଆଇଡେଣ୍ଟି କାର୍ଡ଼ରେ ନେଇଥାନ୍ତେ, ବ୍ୟାଙ୍କ ଆକାଉଣ୍ଟ ଓପେନ୍ କଲେ ନେଇଥାନ୍ତେ, କବଲା ସବରେଜିଷ୍ଟ୍ର ଅଫିସରେ ଜମି କ୍ରୟ ବିକ୍ରୟରେ ନେଇଥାନ୍ତେ, ଏପରିକି ଯେଉଁମାନେ ଆରେଷ୍ଟ ହେଉଛନ୍ତି ବେଇଲ୍ ଆଣିବା ପାଇଁ ବେଇଲ୍ ବଣ୍ଡ ହେଉଛନ୍ତି ନେଉଥାନ୍ତେ। ତେଣୁକରି ଗୋଟାଏ ବୃଦ୍ଧା ଆଙ୍ଗୁଠି ଅନ୍ୟକୁ ମିଶିବନି। ଆଉ ଯେଉଁମାନେ କାମ କରୁଛନ୍ତି କର୍ପୋରେଟ୍ ସେକ୍ଟରରେ ଡ୍ୟୁଟି ପାଇଁ ଆଗ ପାଞ୍ଚ କରିଦେଉଛନ୍ତି ଫିଙ୍ଗର ପ୍ରିଣ୍ଟ। ଯଦି ହେଉଥାନ୍ତା ଜଣେ ଜଣଙ୍କ ପାଇଁ କରିପାରୁଥାନ୍ତା। ତେଣୁକରି ଭାଗ୍ୟଟା କେମିତି ଏକ ହେଇଯିବ? ହେବନି ଆଜ୍ଞା। ଗୋଟେ ପରିବାରରୁ ଜନ୍ମ ହେଲେ ମଧ୍ୟ ଯିଏ ଯାହାର କର୍ମଫଳ ଭୋଗିବାକୁ ପଡ଼ିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆକୁ ଦୂରୀଭୂତ କରିବା ପାଇଁ ନା ଭାଗ୍ୟ ଆଉ କର୍ମ। ଯଦି ମୁଁ ଭାଗ୍ୟବାଦୀ ହିସାବରେ କହିବି, ଜ୍ୟୋତିଷ ହିସାବରେ କହିବି, ଆପଣ ହସିବେ ଆଜ୍ଞା। କାହିଁକିନା ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ। ଆପଣ ହସୁଥିବେ, କ'ଣ ପ୍ରମୋଦ ପାତ୍ର ଏମିତି କ'ଣ କହୁଛନ୍ତି? ମୁଁ ହଁ ଆଜ୍ଞା, ସୀତା ଜନକ ରଜାଙ୍କ ଝିଅ ଆଜ୍ଞା, ଯୋନିରୁ ଜନ୍ମ ନୁହନ୍ତି। ଆପଣ ଟିକିଏ ଘରେ ମାଡ଼ଗୋଳ ଲାଗିଲେ ବାପ ଘରକୁ ପଳେଇ ବୋଲୁଛନ୍ତି, ଟିକିଏ ଅସୁବିଧା ହେଲେ ଆପଣ କ'ଣ ଆଜ୍ଞା ଆମ ଶ୍ୱଶୁର ଘର ପାଇଁ କ'ଣ ଦିଅନ୍ତୁ। କାହିଁକି ରାମଚନ୍ଦ୍ର ତ ଜନକ ରଜାଙ୍କର ସାହାଯ୍ୟ ନେଇନଥିଲେ, ମା ସୀତା ତ ତାଙ୍କ ବାପ ଘର କଥା କହିନଥିଲେ, କଷ୍ଟ ଭୋଗିଲେ, କର୍ମଫଳ। ଜନ୍ମ ଯୋନିରୁ ଜନ୍ମ ନୁହନ୍ତି, ଜନ୍ମ ହଉ ହଉ ପରଶୁରାମ ତାଙ୍କ ବିରୁଦ୍ଧରେ ଲାଗିଗଲେ। ଆଉ ଟିକେ ପାହାଚ ଆଗକୁ ଗଲେ ମନ୍ଦ ଚିନ୍ତାଧାରାର ବ୍ୟକ୍ତି ମନ୍ଥରା ରାଜନୀତି କୂଟନୀତି କରି ତାଙ୍କୁ ହନ୍ତସନ୍ତ କରିଦେଲା। ତାପରେ ବନବାସ କଲେ, ଯାହାର ସ୍ୱାମୀ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ଗଲେ, ରାବଣ ଅପହରଣ କରିକି ନେଇଗଲା। ମାନେ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ବି ରକ୍ଷା କରିପାରିଲେନି। ଇଏ କର୍ମ ନାହିଁ ତ ଆଉ କ'ଣ ବୋଲି କହିବା? ଭାଗ୍ୟ ନାଇଁ ଆଜ୍ଞା। ଦ୍ରୌପଦୀ, ପଞ୍ଚୁ ପାଣ୍ଡବ ସ୍ୱାମୀ ଯୋଦ୍ଧା, ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେ ନାଇଁ ଆଜ୍ଞା, କର୍ମ। ଦଶରଥଙ୍କର ଚାରିପୁତ୍ର ପ୍ରାଣବାୟୁ ଗଲାବେଳେ କିଏ ପାଖରେ ଥିଲେ? କିଏ ରକ୍ଷା କରିପାରିଲେ ନାଇଁ ଆଜ୍ଞା। ଶ୍ରୀକୃଷ୍ଣ ଚକ୍ରଧାରୀ, ଚକ୍ରକୁ ଧରି ବୁଲେଇଲେ ଆଜ୍ଞା। ଶବର ଯେତେବେଳେ ଶରବେଦ କଲା, କିଏ ରକ୍ଷା କରିପାରିଲା ନାଇଁ ଆଜ୍ଞା। ଆପଣମାନେ ମୋ ଅପେକ୍ଷା ଭଲ ଜାଣିଛନ୍ତି। ତ୍ରିକାଳଦର୍ଶୀ, ଶିବଲିଙ୍ଗକୁ ହାତରେ ଧରିଲା, ଚାଳକ ଭିନ୍ନ ଗାଡ଼ିରେ ଯାଇକି ଶିବଙ୍କ ଲିଙ୍ଗକୁ ଆଣିଲା। ଲଙ୍କା ଦକ୍ଷ ପ୍ରଶାସକ ଲଙ୍କା ପୋଡ଼ି ବେଳେ, ଲଙ୍କା ଧ୍ୱଂସ ବେଳେ କିଏ ରକ୍ଷା କରିପାରିଲେ ନାଇଁ ଆଜ୍ଞା। ଠିକ୍ ସେହିପରି ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁ ମୁଖରେ ପଡ଼ିଲେ, କିଏ ରକ୍ଷା କରିପାରିଲା ନାଇଁ। ଇଚ୍ଛାମୃତର ଅଧିକାରୀ ଆପଣଙ୍କର ନିଶ୍ଚିତ ଭାବେ କହିବି ଭୀଷ୍ମ ସରଶଯ୍ୟାରେ ରହିଲେ, କହିଲେ ମୋର ଦୂଷିତ ରକ୍ତ ପ୍ରବାହିତ ହେଇଗଲା, କିନ୍ତୁ ବଥା କିଏ ନେଲା? ଏଣୁ ସବୁ ହେଉଛି କର୍ମ। GOD, G stands for go, O stands for on, D stands for duty. So go and duty is equal to କର୍ମ ଭଗବାନ। ସେଥିପାଇଁ ମୋର ଏଇଟା ମୁଖ୍ୟ ଆପଣମାନଙ୍କୁ କହିବାର, ଏ ସନ୍ଦେହଟାକୁ ଦୂରୀଭୂତ କରିବା ପାଇଁ ଏ କାର୍ଯ୍ୟକ୍ରମ ଆଜ୍ଞା, ନକଲେ କିଛି ହେବନି ଆଜ୍ଞା। ଯଦି ଜ୍ୟୋତିଷ କେବେ କାହାର ଭାଗ୍ୟ ବଦଳାଇ ଦେଉଥାନ୍ତା, କ୍ଷମା କରିବେ ଆଜ୍ଞା ଦର୍ଶକ ବନ୍ଧୁ, ପଚାରନ୍ତୁ ତମ ଭାଗ୍ୟ ବଦଳ, ତମ ପରିବାରର ଭାଗ୍ୟ ବଦଳ, ନାଇଁ ଆଜ୍ଞା, ବଦଳାଇ ପାରିବେ ନାହିଁ। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେ ସହନିୟନ୍ତା। If you do the best, then God will do the rest. ଭଲ କାମ କଲେ ସେ ସମ୍ପ୍ରସାରଣ କରିବେ। ବାରିପଟେ ପନିପରିବା ଲଗେଇଥିବେ, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ରୋଷେଇ ଘର କିଚେନ୍ ରଖିଲେ କ'ଣ ତରକାରୀ ହେଇଯିବ? ଆପଣଙ୍କୁ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is equal to Krupa, do and get. Unless do, how can it?
କିଛି ହେବ ଆଜ୍ଞା, ଶବ ନେବେ ଆଜ୍ଞା। ଇଲେକ୍ଟ୍ରିକ୍ ଚୁଲା ହଉ, କାଠ ଚୁଲା ହଉ, ରଖିଦେଲେ କ'ଣ ଯାହା ହେବ? ଆପଣଙ୍କୁ ଅଗ୍ନି ସଂଯୋଗ ପଡ଼ିବାକୁ ପଡ଼ିବ, ଆପଣଙ୍କୁ କର୍ମ କରିବାକୁ ପଡ଼ିବ। ତେଣୁକରି ଏଇ ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ଜ୍ୟୋତିଷ କଥା, କ'ଣ କରିବା? ଜ୍ୟୋତିଷ ହେଲେ ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ GPS। ତୁମେ ଏମିତି ରାସ୍ତାରେ ଯାଅ, ଏମିତି ପୂଜା କର, ଭଗବାନ ଦେବେ। ଠିକ୍ ସେହିପରି ମୁଁ କହିବି ମାର୍ଗଦର୍ଶକ, ଦିଗ୍ଦର୍ଶକ। ଡାକ୍ତର ପାଖକୁ, ଜ୍ୟୋତିଷ ପାଖକୁ କେଉଁମାନେ ଯାଆନ୍ତି? ଯେଉଁମାନଙ୍କର ଭଗବାନଙ୍କ ଉପରେ ଆସ୍ଥା କମିଯାଏ। ଆଉ କ'ଣ ଜ୍ୟୋତିଷ ଭାଗ୍ୟ ବଦଳାଇ ଦେବ? କେଉଁମାନେ ଡାକ୍ତର ପାଖକୁ ଯାଆନ୍ତି, ଚିକିତ୍ସକଙ୍କ ପାଖକୁ? ଯେଉଁମାନଙ୍କର ଖାଦ୍ୟ ଓ ପରିବେଶ ଉପରେ ନିୟନ୍ତ୍ରଣ ନଥାଏ। ଏଇ ଡାଏଟଟା ଛାଡ଼ିଦେବେ, ଏଇଟା ଆଫ୍ଟର ମିଲ୍ସ ଖାଇବେ, ସିଏ ବିଫୋର୍ ମିଲ୍ସ ଖାଇବେ, ଟିକେ ସାନ୍ଧ୍ୟ ଭ୍ରମଣ କରିବେ, ଶୁଦ୍ଧ ପରିବେଶ ଭିତରେ, ସେତିକି ଆଜ୍ଞା। ଯେଉଁମାନଙ୍କର ଖାଦ୍ୟ ଉପରେ ନିୟନ୍ତ୍ରଣ, ପରିବେଶ ଉପରେ ନିୟନ୍ତ୍ରଣ ନଥାଏ, ସିଏ ଚିକିତ୍ସକଙ୍କ ପାଖକୁ ଯାଆନ୍ତି। ଯେଉଁମାନଙ୍କର ଭାଗ୍ୟ ମାନେ ଭଗବାନଙ୍କ ଉପରେ ଆସ୍ଥା ହ୍ରାସ ପାଏ, ସେମାନେ ଜ୍ୟୋତିଷର ଦ୍ୱାରସ୍ଥ ହୁଅନ୍ତି। ସୋ କର୍ମ କରିବା ପାଇଁ ଏ କାର୍ଯ୍ୟକ୍ରମ। ଯଦି ଆମେ ଦେଖିବା ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ? ମେଷ ଅତ୍ୟନ୍ତ ଶୁଭ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ କଲ୍ୟାଣ ମଣ୍ଡପ ବୁକିଂ କରିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରି ପ୍ରତିଦ୍ୱନ୍ଦିତା କରିବା ପାଇଁ କୌଣସି ପ୍ରାଦେଶିକ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାମାନଙ୍କ ସହିତ କବାଟ କିଳା ଗୁପ୍ତ ବୈଠକରେ ବିଚାର ବିମର୍ଶ ରହିବେ। ନିଜ ନିର୍ବାଚନ ମଣ୍ଡଳୀ ସ୍ଥିରୀକୃତ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଉଦ୍ୟମରେ ସଫଳତା ମିଳିବ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ପରିକଳ୍ପନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚି ଦୃଷ୍ଟାନ୍ତ ସୃଷ୍ଟି କରିବେ। ଆଶା ବାସ୍ତବତାରେ ପରିଣତ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ସେ ଯେଉଁ ନକ୍ଷତ୍ର 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7 ବାଇ ଅତ୍ୟନ୍ତ ଶୁଭ। ତୁଣ୍ଡୁକୁ ଯାହା ଆସିଲା କହୁନି ଆଜ୍ଞା। ମିଥୁନ ରାଶିଠାରୁ 20/11ରେ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତି 13 ମାସ ପାଇଁ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କରିଛନ୍ତି। ଏଣୁ ସିଏ ରଜା ହଉ, ଦାଣ୍ଡର ଭିକାରୀ ହଉ ଆଜ୍ଞା, ନବମ ସ୍ଥାନ ରହିଲା। ନବମ ହେଲା ଭାଗ୍ୟ, ବିଦେଶ ଯାତ୍ରା, ଉଜ୍ଜଳମୟ ଭବିଷ୍ୟତ। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଦେହ ମନ ସୁସ୍ଥ ରହିବ। ମନପସନ୍ଦର ସ୍ଥାନକୁ ସ୍ଥାନାନ୍ତରିତ ହେବା ଷଷ୍ଠ ସୂଚନା ମିଳୁଛି। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହାନୁଭୂତି ମନୋବଳକୁ ଦ୍ୱିଗୁଣିତ କରିଦେବ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, କର୍କଶ ସ୍ୱଭାବଯୁକ୍ତ ହେବେ। କିଏ ହଉନି ଆଜ୍ଞା? ଦୁର୍ବାସା ଋଷି ହେଉଛନ୍ତି ଆଜ୍ଞା। ଆପଣ ମୋ କଥା ଛାଡ଼ନ୍ତୁ, କ୍ରୋଧାନ୍ୱିତ ହେଲେ ମଧ୍ୟ ଭାରି ଚତୁର ଆଜ୍ଞା। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ସେ 10/5 ମଘା ସିଂହ ହଉ, 11/5 ପୂର୍ବ ଫାଲ୍ଗୁନୀ ସିଂହ ହଉ, 12/5 ଉତ୍ତର ଫାଲ୍ଗୁନୀ ସିଂହ, ଦୁଃସାହସିକ ପଦକ୍ଷେପ ନେବେ। ପ୍ରତିଦ୍ୱନ୍ଦିତା ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ପ୍ରତିଦ୍ୱନ୍ଦିତାରେ ବିଜୟୀ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେଇ ଅନୁଭୂତିଶୀଳ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି ବା ମାର୍ଗଦର୍ଶକ ଭାବରେ ତାକୁ ସମ୍ପ୍ରସାରଣ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ। ଶାରୀରିକ ଅସୁସ୍ଥତା ମନେ କରିବେ। ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ। କାହା କଥା ଶୁଣିବେ ନାହିଁ। ବିଷାକ୍ତ ଖାଦ୍ୟଜନିତ ରୋଗ ଯୋଗୁଁ ଚିକିତ୍ସକଙ୍କର ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହେବାର ଷଷ୍ଠ ସୂଚନା ମିଳୁଛି, କିନ୍ତୁ ଜୀବନ ପ୍ରତି ବିପଦ ନୁହଁ। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଯଦି ରିଷ୍ଟ ଖଣ୍ଡନ ହେବ, ନିଶ୍ଚିତ ଭାବରେ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ମଧ୍ୟ ପଠନ କରିପାରନ୍ତି। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଭାବି ବିଚାରି, ଝିଅମାନେ ଯେମିତି ଦୁହିତା, ଦୁଇ କୂଳର ହିତ, ସହଧର୍ମିଣୀ, ପରିବାରରୁ ଯେମିତି ଧର୍ମପତ୍ନୀ ବିପଦକୁ ରଖିବା ପାଇଁ ପ୍ରମୋଦା। ତେଣୁ ଏଇ ତୁଳା ରାଶି ବ୍ୟକ୍ତି ବିଶେଷମାନେ ଭାବି ବିଚାରି ଉଭୟ ପରିବାରର ଉତ୍ତର ଉତ୍ତର ଉନ୍ନତି ପାଇଁ ଯୋଜନାବଦ୍ଧ ଭାବରେ ନିଜ ପରିକଳ୍ପନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚିବେ। ଆୟ ବହୁମାତ୍ରାରେ ବଢ଼ିଯିବ। There will be windfall of money. ଅର୍ଥର ଝଡ଼ ବହିବ। ଋଣ ପରିଶୋଧ କରିବେ ଏବଂ ଏପରିକି ଲବ୍ଧ ଧନକୁ ନିଜ ନାମରେ, ପରିବାର ନାମରେ ଦୀର୍ଘମିଆଦୀ ସୂତ୍ରରେ ଡିପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ବିଛା ରାଶି, କ୍ଷମା କରିବେ, ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଅଶୁଭ ଦୃଷ୍ଟି ଯୋଗୁଁ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ନିଜ ଲୋକମାନେ ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ନିଜର ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ, ଯାହାକି ମନୋବଳକୁ ଦୁର୍ବଳ କରିଦେବ। ଯେଉଁମାନେ ରାଜନୀତି କରୁଛନ୍ତି, ଏମାନଙ୍କର କାର୍ଯ୍ୟକଳାପ ପାଇଁ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ମଧ୍ୟ ଏହାଙ୍କୁ ଟିପ୍ପଣୀ ଦେବେ, ଯାହାକି ଜନପ୍ରିୟତା ହ୍ରାସ ହେବ। ଫଳରେ ପରିସ୍ଥିତିର ଚାପରେ ପଡ଼ି କ୍ଷମତାର ବଳୟରୁ ନିବୃତ୍ତ ହେବାର ଷଷ୍ଠ ସୂଚନା ମିଳୁଛି। ଏଣୁ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର ଯଦି ଆନ୍ତରିକତାର ସହିତ କରନ୍ତି, ପରିସ୍ଥିତିରେ ଉନ୍ନତି ବା ଉପଶମ ଦେଖାଦେବ। ଧନୁରାଶି, 19/9 ମୂଳା ଧନୁ ହଉ, 20/9 ପୂର୍ବଷାଢ଼ ଧନୁ ହଉ, 21/9 ଉତ୍ତର ଷାଢ଼ ଧନୁ ପରି ନମ୍ରତା, ନୀରବତା, ସରଳତା ହେଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ତାହା ଆଜି ଆପଣଙ୍କ ପାଇଁ ଦୁର୍ବଳତା ହେବ। ଭୂ ସମ୍ପତ୍ତି, ସମ୍ପତ୍ତିର ଅନ୍ୟ ନାମ ହେଲା ବିପତ୍ତି। ତେଣୁ ସମ୍ପତ୍ତିକୁ ନେଇ ସିଭିଲ ସୁଟ୍, ଆପଣ ଦେୱାନୀ, ଫୌଜଦାରୀ, କ୍ରିମିନାଲ କେସ୍ 144 ହେବାର ଷଷ୍ଠ ସୂଚନା ମିଳୁଛି। ପରିବାରରେ ସମ୍ପତ୍ତିକୁ ନେଇ ଅଂଶୀଦାର, ପାର୍ଟନରସିପ୍ did ପାଇଁ ମାଲି ମକଦ୍ଦମାର ଆଶ୍ରୟ ନେଇପାରନ୍ତି। ବିଷାକ୍ତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହେବେ, ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି ହେବେ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ମକର ରାଶି, ଅତ୍ୟନ୍ତ ଶୁଭ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in a war footing manner କରିପାରୁଥିବା ଯୋଗୁଁ ପଦୋନ୍ନତି ସୁନିଶ୍ଚିତ। ଏପରିକି ବନ୍ଧୁଙ୍କର ଆମନ୍ତ୍ରଣ କ୍ରମେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ଆଶୀର୍ବାଦ ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ ବା ଅଧ୍ୟକ୍ଷ, ଚେୟାରମ୍ୟାନ୍ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଶାରୀରିକ ସୁସ୍ଥତା ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧି ହେବ। ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଗୃହ ଉପକରଣ, ଆଧୁନିକରଣ, ପରିବହନ କ୍ଷେତ୍ରରେ ନିଜେ ନିଜକୁ ନିୟୋଜିତ କରିବେ ବା ଅର୍ଥ ବିନିଯୋଗ କରି କମ୍ ପରିଶ୍ରମ କରି ଅଧିକ ଉପାର୍ଜନକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଶେଷ ରାଶି ଆଜ୍ଞା ମୀନ ରାଶି।
25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆଶା ବାସ୍ତବତାରେ ପରିଣତ ହେବ। ସମସ୍ତ ପ୍ରକାର ଅକ୍ଳାନ୍ତ ଉଦ୍ୟମରେ ପରିବାର ଭିତରେ ସୃଷ୍ଟି ହୋଇଥିବା ଅଶାନ୍ତି, ମତାନ୍ତର, ମନାନ୍ତରକୁ ଦୂରୀଭୂତ କରାଇ ସମସ୍ତଙ୍କୁ ଏକଜୁଟ କରି ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ ଜାରି ରଖିବେ। ଏପରିକି ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରି ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବା ପାଇଁ ସମସ୍ତେ ମିଳିମିଶି ନୂତନ କାର୍ଯ୍ୟକ୍ରମକୁ ଓଡ଼ିଆ ନୂଆବର୍ଷଠାରୁ ଆରମ୍ଭ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।